ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କ ନିମନ୍ତେ ଯକ୍ଷ୍ମା ପ୍ରତିଷେଧକ ଟୀକାକରଣର ଶୁଭାରମ୍ଭ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମହିଳା ପ୍ରସୂତି ବିଭାଗରେ ଆଜି ସୋମବାର ଦିନ 8ଟା 30 ବେଳେ ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କ ନିମନ୍ତେ ଯକ୍ଷ୍ମା ପ୍ରତିଷେଧକ ଟୀକାକରଣର ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଗଜପତି ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାପାଳ ଶ୍ରୀ ବିଜୟ କୁମାର ଦାସ ଯୋଗଦେଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ଡିଏମ୍ଓ ପ୍ରମୋଦ କୁମାର ପଣ୍ଡା, ଏଡିପିଏଚ୍ ଓଟିଭି ଡକ୍ଟର ରବିନାରାୟଣ ଦାସ ପ୍ରମୁଖ ଉପସ୍ଥିତ ରହି ଏହି ପ୍ରାପ୍ତ ବୟସ୍କ ବ୍ୟକ୍ତିଙ୍କ ନିମନ୍ତେ ଯକ୍ଷ୍ମା ଟୀକାକରଣ ସମ୍ପର୍କରେ ସଚେତନ କରାଇଥିଲେ। ଏହି ପରିପ୍ରେକ୍ଷୀରେ ବହୁ ବୟସ୍କ ତଥା ବରିଷ୍ଠ ନାଗରିକମାନଙ୍କୁ ଏହି ଯକ୍ଷ୍ମା ଟୀକା ପ୍ରଦାନ କରାଯାଇଥିଲା। 2025 ମସିହା ସୁଦ୍ଧା ଦେଶକୁ ଯକ୍ଷ୍ମା ମୁକ୍ତ କରିବା ନିମନ୍ତେ ଭାରତ ସରକାରଙ୍କ ଲକ୍ଷ୍ୟ ଥିବା କୁହାଯାଇଛି। ଆଜିର ଏହି କାର୍ଯ୍ୟକ୍ରମରେ ଚିକିତ୍ସାଳୟର ଅଧିକାରୀ ଏବଂ କର୍ମଚାରୀମାନେ ଉପସ୍ଥିତ ରହି ଏହାର ପରିଚାଳନା କରିଥିଲେ। ଗଜପତି ପାରଳାଖେମୁଣ୍ଡିରୁ କୈଳାସ ସିଂଙ୍କ ସହ ରଶ୍ମିରଞ୍ଜନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଗଜପତି ଜିଲ୍ଲାରେ ପ୍ରାପ୍ତବୟସ୍କ ଲୋକଙ୍କ ପାଇଁ ଆମର ଯକ୍ଷ୍ମା ପ୍ରତିଷେଧକ ଟୀକାକରଣ ଆରମ୍ଭ ବର୍ତ୍ତମାନ ଆରମ୍ଭ ହେଇଗଲାଣି। ଆଉ ଆମର ବର୍ତ୍ତମାନ ଏଥିରେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ସେମାନଙ୍କୁ ଦିଆହେଉଛି। ତା ସହିତ ଯେଉଁମାନେ 18 ବର୍ଷରୁ 60 ବର୍ଷ ଭିତରେ ହେଇଥିବେ, ତାଙ୍କର ମଧୁମେହ ରୋଗ ଥିବ କିମ୍ବା ସ୍ମୋକର ହେଇଥିବେ କିମ୍ବା କୁପୋଷଣ ଶିକାର ହେଇଥିବେ, ଏସବୁ ଲୋକମାନଙ୍କୁ ବର୍ତ୍ତମାନ ଟୀକାକରଣ ଦିଆଯାଉଛି। ଆ ଦ୍ୱାରା କ'ଣ ହେବ ନା, ଆମର ଲକ୍ଷ୍ୟ ଅଛି 2025 ସୁଦ୍ଧା ଆମକୁ ଦେଶକୁ ଟିବି ମୁକ୍ତ କରିବା ପାଇଁ ଆମର ପ୍ରଧାନମନ୍ତ୍ରୀଙ୍କର ବାର୍ତ୍ତା ରହିଛି। ଏଇଟା ଚାଲିବ ପୁରା ଅପ୍ ଟୁ, ଏଇଟା 3 ଇୟର୍ସ ପର୍ଯ୍ୟନ୍ତ ଚାଲିବ। ଏଇଟା ଇଞ୍ଜେକ୍ସନ୍ ଦେଲା ପରେ ବି ଆମର ଫଲୋ ଅପ୍ କରାହେବ ଅପ୍ ଟୁ 3 ଇୟର୍ସ।
ଏଇ ଯେଉଁ ଟୀକାକରଣ ବଡ଼ ଲୋକମାନଙ୍କୁ ଦିଆହେଉଛି, ଯାହାକୁ 60 ବର୍ଷ ଉପରେ ହେଇଥିବ, ମଧୁମେହ ହେଇଥିବ କିମ୍ବା କିଏ ଟ୍ରିଟମେଣ୍ଟ ପାଉଥିବ 5 ବର୍ଷ ଭିତରେ କିମ୍ବା କଣ୍ଟାକ୍ଟରେ ଆସିଥିବ, ଏସବୁ ଲୋକମାନଙ୍କୁ ଆମେ ଦେଉଛୁ, ଟୀକାକରଣ ଦେଉଛୁ। ତା ସାଙ୍ଗରେ ଆମର ରୁଟିନ୍ ଚାଲିଛି। ଏଇ ବିସିଜି ଦେଲେ ଆମେ ଆଉ ସେମାନଙ୍କୁ ଟିବି ହେବ ନାହିଁ। ଫଳରେ ଆମର ଇନ୍ ଫ୍ୟୁଚର୍ ଆମେ ଲକ୍ଷ୍ୟ ପୂରଣ କରିବା ଯେ ଭାରତକୁ କି ଓଡ଼ିଶାକୁ ଆମେ ଟିବି ମୁକ୍ତକରଣ କରିବା ବାଇ 25-30। ବର୍ତ୍ତମାନ ଆମର ଯେଉଁ ଡାଇବେଟିସ୍ ଲୋକମାନଙ୍କୁ ପ୍ରାୟ ଟ୍ୟୁବରକ୍ୟୁଲୋସିସ୍ ହୁଏ ସବୁ, ସେଥିପାଇଁ ଡାଇବେଟିସ୍ ଲୋକକୁ ଆମେ ଗୋଟେ ରଖୁଛୁ, ଗୋଟେ ମାନେ ଜଣେ ବେନିଫିସିଆରୀ ହିସାବରେ ସେମାନେ ଆସିବେ, ତାକୁ ଆମେ ଟିବି ଯକ୍ଷ୍ମା ବିଶେଷ ଭ୍ୟାକ୍ସିନେସନ୍, ଯେଉଁଟା ବିଶେଷ ଭ୍ୟାକ୍ସିନେସନ୍ ଟିବି ପାଇଁ ଦିଆହେଉଛି, ସେଇଟା ଦିଆହେବ। ଫଳରେ ସେମାନଙ୍କୁ ଆମେ କିଛି ମାନେ ତାକୁ ଟିବି ନେବା ପାଇଁ ଗୋଟେ ଷ୍ଟେପ୍ ନେଉଛୁ।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।